ପଟାଙ୍ଗୀରେ ଅଘଟଣ। କରଞ୍ଜିଗୁଡ଼ା ପାହାଡ଼ରୁ ମାଟି ଧସେଇ ଦୁଇ ମହିଳାଙ୍କ ସମେତ 3 ମୃତ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଚୂନ ମାଟି ଖୋଳିବାକୁ ଯାଇଥିଲେ 10 ଜଣ। ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ଜେନେରେଟର କାରକୁ ଅଲଗା କରାଗଲା। ସମସ୍ତ ଯାତ୍ରୀ ସୁରକ୍ଷିତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମାଲକାନଗିରି ମାଥିଲିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 3 ଏସ୍ଓଜି ଯବାନ ଗୁରୁତର, 2 ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଭୁବନେଶ୍ୱର ବିଦ୍ୟୁତ୍ ସେବା ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ପୁରା ସହରକୁ 13ଟି ସେକ୍ଟରରେ ବିଭକ୍ତ। ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି ବିଏମ୍ସି ଅଧିକାରୀ। ବଙ୍ଗୋପସାଗରରେ ସବୁଠୁ ଦୀର୍ଘତମ ବାତ୍ୟା ଫନି ସୃଷ୍ଟିଠାରୁ ଲ୍ୟାଣ୍ଡଫଲ୍ ଯାଏ ସମୁଦ୍ର ଭିତରେ ରହିଲା 11 ଦିନ। 128 ବର୍ଷ ଭିତରେ ଏପ୍ରିଲରେ ଦାନା ବାନ୍ଧିଥିବା ଦ୍ୱିତୀୟ ସାଇକ୍ଲୋନ୍ ଫନି। ଏବଂ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଜୁଲାଇ 13କୁ ଘୁଞ୍ଚିଲା ଶୁଣାଣି। 4 ସପ୍ତାହ ସମୟ ନେଲେ ଓଡ଼ିଶା ଏବଂ ଛତିଶଗଡ଼। ବାତ୍ୟା ଯୋଗୁଁ ହୋଇପାରିନଥିଲା ତୃତୀୟ ମିଳିତ ବୈଠକ।